ଚନ୍ଦକା ଅଭୟାରଣ୍ୟରେ ମୋରମ ଚୋରି ଘଟଣା ପ୍ରଘଟ ହେବା ପରେ ଜଙ୍ଗଲ ବିଭାଗର ନିଦ ହଜିଛି। ପ୍ରାଥମିକ ତଦନ୍ତ କରି ଫରେଷ୍ଟରଙ୍କୁ ନିଲମ୍ବିତ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଚୋରି ନୁହେଁ, କାର୍ଯ୍ୟରେ ଅବହେଳା ଦେଖାଇ ଅଧିକାରୀଙ୍କୁ କ୍ଲିନ୍ଚିଟ୍ ଦେବାକୁ ଚେଷ୍ଟା କରିଛି ବିଭାଗ। ବିଭାଗର ସରକାରୀ ବାବୁମାନେ ଜଙ୍ଗଲ ସମ୍ପତ୍ତିକୁ କ୍ଷତି ପହଞ୍ଚାଇବା ସହ ବନ୍ୟପ୍ରାଣୀଙ୍କ ସୁରକ୍ଷା କଥା ଭୁଲି ଯାଇଛନ୍ତି। ତେଣୁ ଦୁର୍ନୀତିରେ ସମ୍ପୃକ୍ତ ବଡ଼ବଡ଼ିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
କନକ ଟିଭିରେ ଯେଉଁ ତଥ୍ୟ ଦିଆଯାଇଛି, କମ୍ ସେ କମ୍ ସରକାର ଆଉ ତାର ବିଭାଗୀୟ ସେକ୍ରେଟାରୀମାନେ, ମନ୍ତ୍ରୀମାନେ ଇମିଡ଼ିଏଟଲି ସମୀକ୍ଷା କରନ୍ତୁ ଏବଂ ଆକାଉଣ୍ଟେବିଲିଟି ଫିକ୍ସ କରନ୍ତୁ ଯେ ଯେଉଁ ଯେଉଁ ସରକାର ବଡ଼ ଅଫିସରମାନେ ଦାୟୀ, କାହିଁକି ଆଖି ବୁଜି ଦେଇଥିଲେ, ସେଇଥିପାଇଁ ଇନକ୍ୱାରି ହଉ। ସେଇଥିପାଇଁ ଅସଲ ଅଫିସରମାନେ ଯେଉଁମାନେ ଜାଣିକିରି ଆଲାଉ କରୁଥିଲେ ଏଇ ଚୋରି କରିବା ପାଇଁ, ସେମାନଙ୍କୁ ପ୍ରଥମେ ଧରନ୍ତୁ।
ଦୁର୍ନୀତିରେ ବୁଡ଼ି ରହିଛି ଜଙ୍ଗଲ ବିଭାଗ। ଡିଏଫ୍ଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ଗତ କିଛିଦିନ ହେବ ଭିଜିଲାନ୍ସ ଜାଲରେ ଫସିଛନ୍ତି ଜଙ୍ଗଲ ବିଭାଗର ଅନେକ ବଡ଼ ଅଧିକାରୀ। ଅମାପ ସମ୍ପତ୍ତିର ମାଲିକ ହୋଇଛନ୍ତି। ଯେଉଁଠି ଚାକିରି କଲେ ସେଇଠି ଲୁଟିଲେ। ମାଫିଆ ଓ ସରକାରୀ ବାବୁଙ୍କ ସଲାସୁତୁରାରେ ଏମିତି ଦୁର୍ନୀତି ଚାଲିଛି ଯେ ତାର ଟେର୍ କେହି ପାଉନାହାନ୍ତି। ରାଜଧାନୀ ଉପକଣ୍ଠରେ ଥିବା ଚନ୍ଦକା ଅଭୟାରଣ୍ୟରେ ଯଦି ଜଣେ ଫରେଷ୍ଟର ବାବୁ ନିୟମ ଉଲ୍ଲଂଘନ କରି ନିଜ ମନ ମୁତାବକ କାମ କରୁଛନ୍ତି, ତେବେ ରାଜ୍ୟର ଅନ୍ୟ ଅଭୟାରଣ୍ୟର ଅବସ୍ଥା କ'ଣ ତାହା ସହଜରେ ବୁଝି ହେଉଛି।
ଯେଉଁ ବିଭାଗୀୟ ଅଧିକାରୀମାନେ ଏ ଶବ୍ଦ ସହିତ ଯୋଡ଼ି ହେଇକରି ରହୁଛନ୍ତି ଦୁର୍ନୀତି ସହିତ, ତାହେଲେ ଆମେ ଆମର ମାଇଣ୍ଡକୁ ଚେଞ୍ଜ କରିବା କଥା। ଅଧିକ ରୋଜଗାର କରିବା ନାଁରେ ଯଦି କେହି ସେମିତି କାମ, କିଛି ଲୋକ ଅଛନ୍ତି, ଅଳ୍ପ କିଛି ଲୋକ ଅଛନ୍ତି, ସେମାନେ ସେଥିରୁ ଦୂରେଇ ରହିବାଟା ନିଶ୍ଚିତ ଭାବରେ ବହୁତ ଭଲ କଥା ହେବ।
କୋଟି କୋଟି ଟଙ୍କା ଜବତ ହେଉଛି, କ୍ୟାସ୍ ଜବତ ହେଉଛି, ସୁନା ଜବତ ହେଉଛି। ତେଣୁ କରପସନ୍ ତ ବନ ବିଭାଗ ବହୁତ ମାତ୍ରାରେ ହେଉଛି, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ୟା ବିଷୟରେ ବି ଆମେ ବି କମ୍ପ୍ଲେନ୍ ଦେଇଥିଲୁ ପ୍ରାୟ କିଛି ବର୍ଷ ତଳେ ଏବଂ ପିସିସିଏଫ୍ଙ୍କ ଅଫିସରୁ ଗୋଟେ ଅର୍ଡ଼ର ବି ଯାଇଥିଲା କରପସନ୍ ବନ୍ଦ କରିବାକୁ। ମୁଁ ଭାବୁଛି ଏକମାତ୍ର ଡିପାର୍ଟମେଣ୍ଟ ରାଜ୍ୟ ସରକାରଙ୍କର ଯେଉଁଥିରେ କି ସ୍ପଷ୍ଟ ଭାବରେ ଗୋଟେ ନିର୍ଦ୍ଦେଶନାମା ଯାଇଛି ତାଙ୍କ ହେଡ଼୍ ଅଫିସରୁ ଯେ ଆପଣମାନେ କରପସନ୍ କରୁଛନ୍ତି, ବନ୍ଦ କରନ୍ତୁ।
ଚନ୍ଦକା ଅଭୟାରଣ୍ୟରେ ମୋରମ ଚୋରି ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ବିଭିନ୍ନ ବିଶେଷଜ୍ଞଙ୍କ ଦ୍ୱାରା ସ୍ଥିତିର ଅନୁଧ୍ୟାନ କରୁଛି ଜଙ୍ଗଲ ବିଭାଗ। କେତେ ଖୋଳାଯାଇଛି, କେତେ ମୋରମ ସେଠାରେ ଅଛି ଓ କେତେ ଅଭୟାରଣ୍ୟ ବାହାରକୁ ଚାଲିଯାଇଛି ତାର ବି ହିସାବ କରୁଛି। ଆଉ ପ୍ରଶ୍ନ ଉଠୁଛି, ଅଭୟାରଣ୍ୟରେ ରାତିରେ ଖନନ ପାଇଁ କିଏ ଦେଇଥିଲା ଅନୁମତି? ଏଥିପାଇଁ କ'ଣ କେବଳ ଫରେଷ୍ଟର ଦାୟୀ? ଦୀର୍ଘ ଦିନ ଖନନ ଚାଲିଲା, ଅନ୍ୟ ବାବୁମାନେ କରୁଥିଲେ କ'ଣ? ମୋରମ ଚୋରି ପରେ କାର୍ଯ୍ୟରେ ଅବହେଳା କହି ଖସିଯିବାକୁ ଚେଷ୍ଟା କରୁଛି କି ବିଭାଗ? କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ ସୌମ୍ୟ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଏବଂ ଅଜୟଙ୍କ ସହ ମୌସୁମୀ ମହାନ୍ତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।